ନାଟୋ ଶିଖର ସମ୍ମିଳନୀରେ ଟ୍ରମ୍ପ। ନେଦରଲ୍ୟାଣ୍ଡର ଦ ହେଗ୍ ୱାର୍ଲଡ ଫୋରମରେ ନାଟୋ ଶିଖର ସମ୍ମିଳନୀ ଆରମ୍ଭ ହୋଇଛି। ଇସ୍ରାଏଲ ଇରାନ ଯୁଦ୍ଧବିରତି ଘୋଷଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ନାଟୋରେ 32 ସଦସ୍ୟ ରାଷ୍ଟ୍ର ଅଛନ୍ତି। ସମ୍ମିଳନୀରେ ଆଲବାନିଆ, ବେଲଜିୟମ, ଏହା ସହିତ Croatia, Denmark, Finland, Greece, Iceland, Poland, Portugal, Romania, Sweden, Canada ଆଦିର ରାଷ୍ଟ୍ର ମୁଖ୍ୟ ଯୋଗ ଦେଇଛନ୍ତି। ସମ୍ମିଳନୀରେ ୟୁକ୍ରେନର ପ୍ରତିନିଧିମାନେ ମଧ୍ୟ ସାମିଲ ଅଛନ୍ତି। ସମ୍ମିଳନୀରେ ପ୍ରମୁଖ ପ୍ରସଙ୍ଗ, 32 ନାଟୋ ସଦସ୍ୟ ରାଷ୍ଟ୍ର ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି କରିବେ। ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ମୋଟ ଘରୋଇ ଉତ୍ପାଦ ଜିଡିପିର 5% ପ୍ରତିରକ୍ଷା ଖର୍ଚ୍ଚ ପାଇଁ ଲକ୍ଷ୍ୟ ରଖାଯାଇଛି। ଆମେରିକା ଏହି ଦାବିକୁ ଜୋର ଦେଉଛି। ତେଣୁ ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା କରାଯିବା ନେଇ ସୂଚନା ମିଳିଛି। ସେଭଳି ୟୁକ୍ରେନ୍ ରୁଷ ଯୁଦ୍ଧ, ଇସ୍ରାଏଲ ଇରାନ ୱାର୍ ଆଦି ପ୍ରସଙ୍ଗରେ ନାଟୋ ଶିଖର ସମ୍ମିଳନୀରେ ମଧ୍ୟ ଆଲୋଚନା ହୋଇପାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। କେଉଁ କେଉଁ ଦୃଷ୍ଟିକୋଣରୁ ନାଟୋ ଶିଖର ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଭିତରେ ଟ୍ରମ୍ପଙ୍କର ଯୋଗଦାନ, କ'ଣ ସବୁ ଆଲୋଚନା ହୋଇପାରେ, କ'ଣ ସବୁ ଏଜେଣ୍ଡା ରହିପାରେ ଏହି ବୈଠକରେ?
ଦେଖନ୍ତୁ, ନାଟୋର ଏଜେଣ୍ଡା ଯେମିତି ଆପଣ କହିଲେ, ସେଥିରେ ଡିଫେନ୍ସ ବଜେଟକୁ ଏନହାନ୍ସ କରିବା ଏବଂ ଜିଡିପି କେସରେ ଡିସ୍କସନ କରିବା। କିନ୍ତୁ ଏଜେଣ୍ଡା ତ ଅଲଗା ଥାଏ ଏବଂ ଆମେ ଜି7 ଗତ କିଛି ଦିନ ତଳେ ଯୋଉ ହେଇଥିଲା, ସେଥିରେ ମଧ୍ୟ ଦେଖିଥିଲୁ, ଏଜେଣ୍ଡାରୁ ବାହାରି ଗଲେ ଆମେରିକା ବା ଟ୍ରମ୍ପ ଏବଂ ଯୁକ୍ତିତର୍କ କଲେ, ପ୍ରଥମ ଦିନ ଫଟୋ ଉଠେଇଲେ ଏବଂ ତରତରରେ ହ୍ୱାଇଟ୍ ହାଉସ୍ ପଳେଇଲେ, ମୋର ଅନେକ କାମ ଅଛି କହିକି। ଏକ୍ଜାକ୍ଟଲି ଆମେ ଦେଖୁଛୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର କୁହନ୍ତୁ ବା ଜିଓ ପଲିଟିକାଲ ଲେଭେଲରେ ଯାହା ବି କିଛି ବର୍ତ୍ତମାନ ବଡ ଧରଣର ଚାଲିଛି ରୀତିନୀତି, ସେଥିରେ ସବୁ କିଛି ସ୍କ୍ରିପ୍ଟେଡ ଦେଖାଯାଉଛି ଏବଂ ସବୁ ସ୍କ୍ରିପ୍ଟେଡ ଭିତରେ ବର୍ତ୍ତମାନ ଯେମିତି ଆପଣ ଏଜେଣ୍ଡା କହୁଛନ୍ତି, ଏଥିରେ ୟୁକ୍ରେନକୁ ଗୋଟେ ଲଲିପପ୍ ଦିଆଯାଏ। ସେ ମେମ୍ବରସିପ ହବା ନହବା ଦ୍ୱନ୍ଦ୍ୱ ଭିତରେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଲଢି ଚାଲିଛି ଏବଂ ରାସିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା କଥା ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି ସେଥିରେ ସମାଧାନ ବାଟ ବାହାର କରିପାରିନାହାନ୍ତି। ବର୍ତ୍ତମାନ NATO country, they are united due to importance not in Europe. ବର୍ତ୍ତମାନ ଆମେରିକା ଏଥିରେ କହୁଛି ଯେ ବର୍ତ୍ତମାନ ଡିଫେନ୍ସ ବଜେଟ ଯଦି ନ ବଢଉଛନ୍ତି, ତେବେ ଆମେ ଆଉ ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ, ନିଜେ ନିଜ କଥା ବୁଝନ୍ତୁ। ଏଇ କଥା ଆମେରିକା କହିବା କଥା ଏବଂ ଡୋନାଲ୍ଡ ଟ୍ରମ୍ପ ସ୍ପେସିଆଲି ସେଠାକୁ ଯିବାର ଅର୍ଥ, ଏପଟେ ଯୋଉ ସେ ସିଜ୍ ଫାୟାର ପ୍ରେଡିକ୍ଟେଡ ବା ଆମେ କହିବା ସ୍କ୍ରିପ୍ଟେଡ ସିଜ୍ ଫାୟାର କରିଦେଇକି ଗଲେ, ଯୋଉଥିରେ ସେ ଶାନ୍ତି ବାର୍ତ୍ତା ଆଣିବା ପାଇଁ ବହୁତ କଣ୍ଟ୍ରିକୁ ଖୁସି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ତ ଅସମ୍ଭବ ହେଲା। ତେଣୁ
ପ୍ରଫେସର ବସା, ଏଇଆ ବି କୁହାଯାଇପାରେ, ଅନେକ ବୈଠକ ବା ସମ୍ମିଳନୀ ଭଳି ଏଠି ମଧ୍ୟ ଆଜି ଡୋନାଲ୍ଡ ଟ୍ରମ୍ପ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରିବେ ବିଭିନ୍ନ କାରଣକୁ ନେଇ।
ଅବଭିୟସଲି, କାରଣ ଯେମିତି ସେ କହିଲେ ଡିଫେନ୍ସ ବଜେଟ କଥା, ସେଥିରେ ମ୍ୟାଗା ପଲିସି ମଧ୍ୟ ଯୋଡି ରହୁଛି, ମେକ୍ ଆମେରିକା ଗ୍ରେଟ୍ ଏଗେନ୍। କାରଣ ବର୍ତ୍ତମାନ ବିଜନେସ ଡିଲ୍ କରିବା ପାଇଁ ସେ ଜଣେ ଡିଲର। ତେଣୁ ସେ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଡିଫେନ୍ସ ବଜେଟ ଯଦି ନ ବଢେ, ବିଭିନ୍ନ ଗ୍ଲୋବରେ ଆମେ ୱାରଫ୍ରଣ୍ଟ ଖୋଲିବା ଏବଂ ସେଠାରେ ବିଜନେସ କରିବା, ୱେପନ ସପ୍ଲାଇ କରିବା। ଏ କେସରେ ବର୍ତ୍ତମାନ ନାଟୋ କଣ୍ଟ୍ରିକୁ ଧମକ ମଧ୍ୟ ସେ ଦେଇଛନ୍ତି, ଯଦି ତମେ ଇମ୍ପୋର୍ଟାନ୍ସ ନ ଦବ ଡିଫେନ୍ସ ବଜେଟ ଉପରେ, ମୁଁ ତମଠାରୁ ଓହରିଯିବି। କିନ୍ତୁ ମାର୍କ ରୁଟ୍, ଯିଏକି ଚିଫ ଅଫ ନାଟୋ, ସେ କହିଛନ୍ତି ବର୍ତ୍ତମାନ ଆମେରିକାକୁ ଆଉ ବେଶୀ ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ବର୍ତ୍ତମାନ ଯେହେତୁ ଆମେରିକା ଏଥିରୁ କ୍ଷୁବ୍ଧ ଅଛି, ବାଇଡେନଙ୍କ ସମୟରେ ଅଲଗା କଥା। ତେଣୁ ବର୍ତ୍ତମାନ ସମସ୍ତ ଦେଶ ଏ ଉପରେ ବିଚାର ବିମର୍ଶ କରିବେ ଏବଂ ଯେମିତି
ବିଲକୁଲ, ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଇଏ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ଏବେ ଯେହେତୁ ଯୁଦ୍ଧ ବିରାମ ଲାଗିଛି, ତାପରେ ନାଟୋ ରାଷ୍ଟ୍ରଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ମିଶି ଆଉ କ'ଣ ନୂଆ ଷ୍ଟେଟମେଣ୍ଟ ଆଜି ଜାରି କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବସା।